ରାତି ଅଧରେ ଭିଡିଓ ହେଲା ଭାଇରାଲ। ବିଳମ୍ବିତ ରାତିରେ ଏଭଳି ଭିଡିଓ ଭାଇରାଲ ହୋଇଛି, ଯାହାକୁ ଭଡ଼ା ଘରେ ରହୁଥିବା ଲୋକେ ଏବଂ ଗାଁ ଲୋକେ ଦେଖି ଭୟଭୀତ ହୋଇଯାଉଛନ୍ତି। ଟିକେ ଦେଖୁନାହାନ୍ତି, ଜଣେ ମହିଳା ହାତରେ ମୋବାଇଲ ଫୋନ୍ ଧରି ସେଇ ଭିଡିଓକୁ ଦେଖୁଛନ୍ତି ଆଉ ତାଙ୍କ ଚାରିପଟେ ଘେରି ଯାଇଛନ୍ତି ଲୋକେ, ଆଉ ସମସ୍ତେ ସେଇ ଭିଡିଓକୁ ଦେଖୁଛନ୍ତି। ଆଉ ଏ ଭିଡିଓ ଆପଣ ଦେଖିଲେ ବି ଚକିତ ହୋଇଯିବେ। ଜଣେ ଯୁବକ ଗାଁ ଲୋକଙ୍କୁ ରାତି ସାରା ନାକେଦମ କରି ପକାଇଛି। ହଁ ଆଜ୍ଞା, ରାତି ଅଧରେ ଯାହା କରିଛି ଆପଣ ଶୁଣି ମଧ୍ୟ ଆପଣଙ୍କ ହୋସ୍ ଉଡ଼ିଯିବ। ସମସ୍ତେ ଶୋଇଥିଲେ, ହଠାତ୍ ବିଳମ୍ବିତ ରାତିରେ ଘର ଭିତରେ ପଶି ଗୋଟିଏ କି ଦୁଇଟି ନୁହେଁ, ଏକା ସାଙ୍ଗରେ ଛଅ ଛଅଟି ଗାଡ଼ିରେ ନିଆଁ ଲଗାଇ ଦେଇଛି ଦୁର୍ବୃତ୍ତ। ଜଣେ ମହିଳା ଏହାକୁ ଦେଖି ଭୟଭୀତ ହୋଇ ସମସ୍ତଙ୍କୁ ଡାକିଥିଲେ। ଟିକେ ଦେଖୁନାହାନ୍ତି, ଗୋଟିଏ କି ଦୁଇଟି ନୁହେଁ, ଏକା ସାଙ୍ଗରେ ଛଅ ଛଅଟି ବାଇକ୍ରେ ନିଆଁ ଲଗାଇ କେଉଁଭଳି ଜଳି ପୋଡ଼ି ପାଉଁଶ ହୋଇଯାଇଛି ବାଇକ୍ ଗୁଡ଼ିକ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ।
ତ ଯେହେତୁ ଆମେ ଉପରେ ଥିଲୁ ଆଉ ଫ୍ରଣ୍ଟ ସାଇଡ଼୍ ନିଆଁ ଲାଗିଯାଇଥିଲା, ସେଥିପାଇଁ ଆମେ ଗେଟ୍ ଖୋଲୁ ଖୋଲୁ ସେ ଧୂଆଁ ଯାକ ଭିତରେ ଆଇଲା। ଭିତରେ ଆଇବାରୁ ଆମେ ଗେଟ୍ ବନ୍ଦ କରିକି ବାଡ଼ି ପଟେ ପଳେଇଲୁ। ତ ସେ ଭିତରେ ଧୂଆଁ ଯାକ ଯେଉଁ ଭର୍ତ୍ତି ହେଇଯାଉଥିଲା, ସେଥିପାଇଁ ବାଡ଼ି ପଟରୁ ଆମେ ସବୁ ଗୋଟେ ଗୋଟେ ଫ୍ୟାମିଲିର ମେମ୍ବରମାନଙ୍କୁ ଶାଢ଼ୀ ବାନ୍ଧିକିନା ପଛକାନିରୁ ଓହ୍ଲେଇଲୁ।
କାଲି ରାତିରେ ଆମେ ଯେତେ ଆମ ସବୁ ତଳ ଘରେ ଯିଏ ଅଛନ୍ତି ଝିଅଟା, ସେ ଆମକୁ ଫୋନ୍ କଲା 1:50 ପାଖାପାଖି, ଆପଣଙ୍କ ନିଆଁ ଲାଗିଯାଇ, ଆପଣ ଛାତ ଉପରେ ଯାଆନ୍ତୁ। ସେଇ ଟାଇମ୍ ଆମେ କ'ଣ କଲୁ, ଯେଉଁ ଡୋରଟା, ଡୋର୍ ଆଉ ଝରକା ଖୋଲିକି ଦେଖିଲା ବେଳେ ସେ ଟିକେ ଟିକେ ଆପଣ ଇଏ ଧୂଆଁଟା ବାହାରୁଛି ସବୁବେଳେ। ସେଇପାଇଁ ଆମେ ଲାଷ୍ଟ ଗ୍ରିଲ୍ଟା ଖୋଲିଲୁ, ତାଲା ଖୋଲିକି ଛାତ ଉପରେ ଯାଇକି ସେଇଠି ରହିଲୁ। ତାପରେ ସେ ଫାୟାର ବ୍ରିଗେଡ଼ ବାଲା ଆସିଲେ, ଆମକୁ ନେଇଗଲେ। ଆମ ଝିଅକୁ ଟ୍ରାନ୍ସଫର କଲୁ ଅଲଗା ଛାତ।
ନିଆଁ ଲଗାଇବାର ସବୁକିଛି ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏଭଳି ଭିଡିଓକୁ ପୋଲିସ ଦେଖି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଛି। ଜୟପୁରରେ ଦୁର୍ବୃତ୍ତଙ୍କର କାରନାମା, ଛଅଟି ବାଇକ୍ ଜାଳିଦେଲା ଦୁର୍ବୃତ୍ତ। ରାତି ଅଧରେ ଜୟପୁର ପାରାବେଡ଼ା ଅଞ୍ଚଳର ରମେଶ ଚନ୍ଦ୍ର ବେହେରାଙ୍କ ଘରେ ନିଆଁ ଲଗାଇବା ସହ ଛଅଟି ବାଇକ୍କୁ ଜାଳିଦେଲେ ଦୁର୍ବୃତ୍ତ। ଏଭଳି ଭୟାବହ ନିଆଁକୁ ଦେଖି ସମସ୍ତେ ଭୟଭୀତ ହୋଇଯାଇଛନ୍ତି। ସୁରକ୍ଷିତ ଭାବେ ଏଭଳି ଅଗ୍ନିକାଣ୍ଡରୁ ସମସ୍ତେ ବାହାରକୁ ବାହାରି ଆସିଥିଲେ। ଗାଡ଼ିରେ ନିଆଁ ଲଗାଇବା ପରେ ବାହାରକୁ ଆସୁଥିବାର ଦୃଶ୍ୟ ସିସିଟିଭିରେ ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକେ ଏଭଳି ଅଗ୍ନିକାଣ୍ଡକୁ ଦେଖି ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଥାନାରେ ଏତଲା ପରେ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଦୁର୍ବୃତ୍ତମାନେ ଗାଡ଼ିରେ ନିଆଁ ଲଗାଇବା ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। କୋରାପୁଟ ଜିଲ୍ଲାରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।